ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି। ନାଗାବଳୀ ଏବଂ କଲ୍ୟାଣୀ ନଦୀରୁ ବନ୍ୟା ଜଳ ପ୍ରବାହିତ ଯୋଗୁଁ ପାଣି ମାଡ଼ି କଲ୍ୟାଣସିଂହପୁର ସଦର ମହକୁମାକୁ ବୁଡ଼ାଇଛି। ଅଧିକାଂଶ ଘରରେ ବର୍ତ୍ତମାନ ପାଣି ଘେରରେ ରହିଛି ଅଧିକାଂଶ ଘର। ବଡ଼ ବ୍ରାହ୍ମଣ ସାହି, ସାନ ବ୍ରାହ୍ମଣ ସାହି, ବେହେରା ସାହି, କେଉଟ ସାହି, ବଡ଼ଦୁଆର ସାହି, ତହସିଲ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିଯାଇଛି। ଜନସାଧାରଣ ଭୟରେ ତହସିଲ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ଘରେ ଧୀରେ ଧୀରେ ପାଣି ମାଡୁଥିବାର ଦେଖିବାକୁ ମିଳିଛି। 5 ଫୁଟରୁ ଅଧିକ ଉଚ୍ଚରେ ରାସ୍ତାଘାଟ, ଘର ମଧ୍ୟରେ ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲୁଥିବା ସହିତ 5ଟି ପୋଲ ମଧ୍ୟ ଭାସି ଯାଇଥିବା ଖବର ରହୁଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କଲ୍ୟାଣସିଂହପୁରରୁ ରାୟଗଡ଼ା, କଲ୍ୟାଣସିଂହପୁର ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପିଇବା ପାଣି ପାଇଁ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବିଦ୍ୟୁତ ସେବା ମଧ୍ୟ ଠପ୍ ହୋଇଯାଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ସିଆରପିଏଫ୍ ଟିମ୍ ପହଞ୍ଚିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି। ନାଗାବଳୀ ଏବଂ କଲ୍ୟାଣୀ ନଦୀରୁ ବନ୍ୟା ଜଳ ପ୍ରବାହିତ ଯୋଗୁଁ ପାଣି ମାଡ଼ି କଲ୍ୟାଣସିଂହପୁର ସଦର ମହକୁମାକୁ ବୁଡ଼ାଇଛି। ଅଧିକାଂଶ ଘର ବର୍ତ୍ତମାନ ପାଣି ଘେରରେ ରହିଛି। ବଡ଼ ବ୍ରାହ୍ମଣ ସାହି, ସାନ ବ୍ରାହ୍ମଣ ସାହି, ବେହେରା ସାହି, କେଉଟ ସାହି, ବଡ଼ଦ୍ୱାର ସାହି, ତହସିଲ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିଯାଇଛି। ଜନସାଧାରଣ ଭୟରେ ତହସିଲ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ଘରେ ଧୀରେ ଧୀରେ ପାଣି ମାଡୁଥିବା ଦେଖିବାକୁ ମିଳୁଛି। ତେବେ 5 ଫୁଟରୁ ଅଧିକ ଉଚ୍ଚରେ ରାସ୍ତାଘାଟ, ଘର ମଧ୍ୟରେ ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ମଧ୍ୟ ଫୁଲୁଥିବା ସୂଚନା ରହୁଛି। ଲୋକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ସେଠାରେ। କଲ୍ୟାଣସିଂହପୁରରୁ ରାୟଗଡ଼ା, କଲ୍ୟାଣସିଂହପୁରରୁ ଭବାନୀପାଟଣାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପିଇବା ପାଣି ଟୋପେ ପାଇଁ ମଧ୍ୟ ଲୋକେ ଡହଳ ବିକଳ ହେଉଛନ୍ତି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପାଣି ଟିକକ ପାଇଁ। ସେହିପରି ବିଦ୍ୟୁତ ସେବା ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ସେଠାରେ ସିଆରପିଏଫ୍ ଟିମ୍ ପହଞ୍ଚିଛନ୍ତି। ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି। ନାଗାବଳୀ ଓ କଲ୍ୟାଣୀ ନଦୀରୁ ବନ୍ୟା ଜଳ ପ୍ରବାହିତ ଯୋଗୁଁ ପାଣି ମାଡ଼ି କଲ୍ୟାଣସିଂହପୁର ସଦର ମହକୁମା ବର୍ତ୍ତମାନ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛି। ବଡ଼ ବ୍ରାହ୍ମଣୀ ସାହି, ସାନ ବ୍ରାହ୍ମଣୀ ସାହି, ବେହେରା ସାହି, କେଉଟ ସାହି, ବଡ଼ଦୁଆର ସାହି, ତହସିଲ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିଯାଇଛି। ଜନସାଧାରଣ ଭୟରେ ତହସିଲ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ଘରେ ଧୀରେ ଧୀରେ ପାଣି ମାଡୁଥିବା ଦେଖିବାକୁ ମିଳୁଛି। 5 ଫୁଟରୁ ଅଧିକ ଉଚ୍ଚରେ ରାସ୍ତାଘାଟ, ଘର ମଧ୍ୟରେ ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲୁଥିବା ସୂଚନା ବି ରହୁଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କଲ୍ୟାଣସିଂହପୁରରୁ ରାୟଗଡ଼ା ଏବଂ କଲ୍ୟାଣସିଂହପୁରରୁ ଭବାନୀପାଟଣାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଏଭଳି ପରିସ୍ଥିତିରେ ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ଟିକକ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି ଲୋକଙ୍କୁ। ସେହିପରି ବିଦ୍ୟୁତ ସେବା ମଧ୍ୟ ଏହି ଅଞ୍ଚଳରେ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ବର୍ତ୍ତମାନ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ସିଆରପିଏଫ୍ ଟିମ୍ ପହଞ୍ଚିଛନ୍ତି। ନାଗାବଳୀ ଓ କଲ୍ୟାଣୀ ନଦୀରୁ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ସ୍ଥିତି ଦେଖାଦେଇଛି। ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କଲ୍ୟାଣସିଂହପୁର ସଦର ମହକୁମା ଲୋକେ। ଅଧିକାଂଶ ଘରେ ବର୍ତ୍ତମାନ ଧୀରେ ଧୀରେ ପାଣି ପଶିବା ଆରମ୍ଭ କରୁଛି। ବଡ଼ ବ୍ରାହ୍ମଣୀ ସାହି, ସାନ ବ୍ରାହ୍ମଣୀ ସାହି, ବେହେରା ସାହି, କେଉଟ ସାହି, ବଡ଼ଦୁଆର ତହସିଲ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିବା ଦେଖିବା ପାଇଁ ମିଳିଛି ଏବଂ ଜନସାଧାରଣ ବର୍ତ୍ତମାନ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲୋକଙ୍କ ଘରେ ଧୀରେ ଧୀରେ ପାଣି ମାଡୁଥିବା ଦେଖିବା ପାଇଁ ମିଳୁଛି। 5 ଫୁଟରୁ ଅଧିକ ଉଚ୍ଚରେ ରାସ୍ତାଘାଟ, ଘର ମଧ୍ୟରେ ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲୁଥିବା ମଧ୍ୟ ସୂଚନା ରହୁଛି। ତେବେ କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି ନେଇ ବନ୍ୟା ଦୁର୍ଗତଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ସିଆରପିଏଫ୍ ଏସ୍ଆରସି ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ନୌସେନା, coast guard, air force, army alert ରହିଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଅଧିକ ଆବଶ୍ୟକତା ନାହିଁ ବୋଲି ବିଷ୍ଣୁପଦ ସେଠୀ କହିଛନ୍ତି।